ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତପ୍ତତಂ ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 18 ତାରିଖ 2020 ମସିହା, କର୍କଟ 3 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଶନିବାର। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 51 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 13 ମିନିଟ୍ ଠାରୁ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 45 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା ରାଶିର ଘାତଚନ୍ଦ୍ର ହେଉଛି କନ୍ୟା ରାଶି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ କୌଣସି ଦିଗରୁ ଧନପ୍ରାପ୍ତିର ସୂଚନା ମିଳେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ଅଛି, ଯଦି କିଛି ଫାର୍ମ ହାଉସ୍ ଇତ୍ୟାଦି ଅଛି, ତାହେଲେ ଆଜିକା ଦିନରେ ଆପଣମାନେ ଲାଭବାନ ହେବେ ବ୍ୟବସାୟରେ, ଯାହାଦ୍ୱାରା ଆପଣ ଆପଣଙ୍କର ବିଜନେସ୍କୁ ଅଧିକ ବଢ଼େଇ ଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଆଜି କିଛି ଘର ଦ୍ୱାର ନୂତନ ଗୃହାରମ୍ଭ କରିପାରନ୍ତି, କିଛି ଜମିବାଡ଼ି କ୍ରୟ ବିକ୍ରୟ କରିପାରନ୍ତି ଏବଂ କାହା ଉପରେ ବାକି ରହିଥିବା ଟଙ୍କା ଆଜିକା ଦିନରେ ପାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ଆପଣଙ୍କର ଚାକିରିରେ ଉନ୍ନତି କରିବା ସହିତ ବା ପ୍ରମୋସନ୍ କରିବା ସହିତ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 4, ମେଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ କିମ୍ବା ଆଜି ପ୍ରାତଃ କାଳରେ ଆପଣ କିଛି ଖାଦ୍ୟ ନେଇ ପିମ୍ପୁଡ଼ିମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଜିଦଖୋର ମନୋବୃତ୍ତି ଯୋଗୁଁ ସମସ୍ତଙ୍କ ସହିତ କିଛି ଝଗଡ଼ା ଝାଣ୍ଟି ହେଇପାରେ କିମ୍ବା ଆପଣଙ୍କର କିଛି ଯାନବାହନ ଜନିତ କିଛି ତ୍ରୁଟି ଦେଖାଯାଇପାରେ କିମ୍ବା ଯନ୍ତ୍ରପାତି କିଛି ହଜିଯାଇପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଝଗଡ଼ା ଲାଗିପାରେ, ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ବା ଭଟା ସୃଷ୍ଟି ହୋଇପାରେ କିମ୍ବା ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି, ଆପଣ ଯଦି କିଛି ଲୁହା ଜନିତ କିଛି ଦୋକାନ କରିଛନ୍ତି, ତାହେଲେ ଆଜିକା ଦିନରେ ଝଗଡ଼ା ଲାଗିପାରେ, ଯାହାଦ୍ୱାରା ଆପଣଙ୍କର କିଛି ପ୍ରଭାବ, କୁପ୍ରଭାବ ଆପଣଙ୍କ ବ୍ୟବସାୟ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେବା ସହିତ ଆପଣଙ୍କ ଯଦି ପୁରୁଣା ଦିନର କିଛି କେସ୍ ବାସ୍ ଥାଏ କିମ୍ବା ପୁରୁଣା ଦିନର କିଛି ଗଣ୍ଡଗୋଳ ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ସେ ଭାବ କିମ୍ବା ସେ ସମ୍ପର୍କ କିଛି ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 6, ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଲକ୍ଷ୍ମୀଙ୍କ ପାଖରେ କିଛି ଶ୍ରୀ ସୂକ୍ତ ଜପ କରନ୍ତୁ ଏବଂ କିଛି ଭୋଗ କରିଦିଅନ୍ତୁ, ନାଲି ପଦ୍ମଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଖର୍ଚ୍ଚାନ୍ତ ହୋଇପାରିବେ, ମନୋବୃତ୍ତି ଠିକ୍ ରହିବ ନାହିଁ, ମାନସିକ ଅସ୍ଥିରତା ରହିବ ଏବଂ ଶାରୀରିକ ଅସୁସ୍ଥତା ସହିତ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପରିବାରରେ କିଛି ରୋଗାକ୍ରାନ୍ତ ହୋଇପାରନ୍ତି। ଯଦି ଆପଣଙ୍କର କିଛି ଶୁଭ କାମ ହେବାର ଥାଏ, ତାହେଲେ ଆଜିକା ଦିନରେ ତାହା ଡେରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଅଧିକ ଖର୍ଚ୍ଚାନ୍ତ ହେବେ କିମ୍ବା ଆପଣଙ୍କର କିଛି ଧନ ଚୋରି ହୋଇଯାଇପାରେ କିମ୍ବା ଆପଣଙ୍କର କିଛି ବାକି ପଡ଼ିଯାଇପାରେ, ଝଗଡ଼ା ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଜାଗା କିଣିବାକୁ ଯାଉଛନ୍ତି ବା କିଛି ଘର କରିବାକୁ ଯାଉଛନ୍ତି, କିଛି ବାଧା ସୃଷ୍ଟି ହେବ କିମ୍ବା କୌଣସି ନା କୌଣସି ଦିଗରୁ ଆପଣଙ୍କର ଡେରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାଲି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଗଣେଶଙ୍କର ଗଜାନନଙ୍କର ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ଭଲ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଯାନବାହନର କ୍ରୟ କରିବାର ଯୋଗ ମଧ୍ୟ ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମି ଆପଣ କ୍ରୟ କରିପାରନ୍ତି। କିଛି ଯଦି ମାଲି ମକଦ୍ଦମା ଆପଣଙ୍କର ପଡ଼ି ରହିଛି ଆଗରୁ, ତାହେଲେ କିଛି ପେଣ୍ଡିଂ କେସ୍ ରହିଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବିଜନେସ୍ କରିଛନ୍ତି, ଯଦି କିଛି ଫାର୍ମ ହାଉସ୍ ଅଛି, ଅର୍ଥାତ୍ ଆପଣ ସବୁ ଦିଗରୁ ଆପଣଙ୍କର ଶେଷ ନିର୍ଯାସରେ ପହଞ୍ଚି ପାରି ସମସ୍ତଙ୍କଠାରୁ ଯଶ ପ୍ରଶଂସା ମଧ୍ୟ ପାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବିବାହ ସମ୍ବନ୍ଧୀୟ ବା ବୈବାହିକ କିଛି ସମସ୍ୟା ରହିଛି, ଯଦି କିଛି ଚାକିରି ସମ୍ବନ୍ଧୀୟ ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସେସବୁ କ୍ଷେତ୍ରରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1, କର୍କଟ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ କିଛି ପାଣି ନିଅନ୍ତୁ, ବୃକ୍ଷ ମୂଳରେ ଦାନ କରନ୍ତୁ, ଧଳା ବାସ୍ନାଯୁକ୍ତ ଫୁଲ ଯେଉଁ ଗଛ ରହିଛି ସେ ବୃକ୍ଷ ମୂଳରେ ଦାନ କରନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହୋଇପାରେ ଏବଂ ଆପଣଙ୍କ ପରିବାରରେ କିଛି ମଧ୍ୟ ସମସ୍ୟା ସୃଷ୍ଟି ହେବା ସହିତ ପିଲାମାନଙ୍କର ଉଚ୍ଛୃଙ୍ଖଳ ବଢ଼ିଯାଇପାରେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଫାର୍ମ ହାଉସ୍ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ କିମ୍ବା ଆପଣଙ୍କର ମାନସିକ ଅସ୍ଥିରତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ମାଛ ଚାଷ କରନ୍ତୁ ବା ଗାଈ ଚାଷ କରନ୍ତୁ, କୁକୁଡ଼ା ଫାର୍ମ କରନ୍ତୁ ଇତ୍ୟାଦି, ଯଦି ଏ ଜନିତ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ସେସବୁରେ ଟିକେ ଅନୁନ୍ନତ ଅବସ୍ଥା ଦେଖାଯିବାର ବା କିମ୍ବା ସେମାନଙ୍କୁ ରୋଗ ହେବାର କିମ୍ବା ଖର୍ଚ୍ଚାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପରିବାରରେ ପିଲାମାନେ ପରୀକ୍ଷା ଅଛି କିମ୍ବା କିଛି ବୈବାହିକ ଜନିତ ସମସ୍ୟା ରହିଛି, ସେ ଅସୁବିଧା ଜନିତ ଡେରି ହେଇପାରେ ବା ଲେଟ୍ ହେଇପାରେ ଏବଂ ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5, ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଷ୍ଟକ ପାଠ କରିବା ସହିତ ଆପଣ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଭୂମି ପ୍ରାପ୍ତି ହେବାର ଯୋଗ ଅଛି, କିଛି ଖଣିଜ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ଅଛି ଏବଂ ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ କିଛି ଉନ୍ନତି କରିବା ସଙ୍ଗେ ସଙ୍ଗେ ପରିବାର ଭିତରେ ସୁଖ ଶାନ୍ତି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ କିଛି ସମାଜ ପାଇଁ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଶ ପ୍ରଶଂସା ପାଇବା ସହିତ ଆପଣଙ୍କୁ କିଛି ପଦବୀ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ଅଛି, ଯଦି କିଛି ଆପଣଙ୍କର କିଛି ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବା ସହିତ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର ଅଫିସିଆଲି ମ୍ୟାଟରରେ ସମସ୍ତେ ଆପଣଙ୍କୁ ସହଯୋଗ ମଧ୍ୟ କରିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ ଆପଣ କିଛି ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ପରିବାର ଲୋକଙ୍କ ସହିତ ଧର୍ମ କ୍ଷେତ୍ରକୁ ବୁଲିବାକୁ ଯାଇପାରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆଜି ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ଯଦି ଆମେ କିଛି ଘରୁ ବାହାରିବା କୌଣସି ନା ଭଲ କାମରେ ହେଉ ବା କିଛି ଆମେ ଉନ୍ନତି କାମ କରିବାକୁ ଯାଉଛେ କିମ୍ବା କିଛି ସମସ୍ୟାର ସମାଧାନ କରିବାକୁ ଯାଉଛେ, ତାହେଲେ ଆଜିକା ଦିନରେ ମଧ୍ୟାହ୍ନ 12:30ରୁ 1ଟା ମଧ୍ୟ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେଇଯାଇପାରେ କିମ୍ବା ଝଗଡ଼ା ଲାଗିଯାଇପାରେ ଏବଂ ପରିବାର ଭିତରେ ଅଶାନ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସିଆଲିରେ ଆପଣଙ୍କର ନିଚସ୍ଥ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କ କିଛି ଝଗଡ଼ା ଲାଗିଯାଇପାରେ କିମ୍ବା ଉପରିସ୍ଥ ଅଫିସର ବା ବସ୍ଙ୍କ ସାଙ୍ଗରେ ଆପଣଙ୍କର କିଛି ଝଗଡ଼ା ଲାଗି ଆପଣଙ୍କ ଦିନଟି ମାନସିକ ଅଶାନ୍ତିରେ ଦିନଟି କଟିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ମାନ ମତାନ୍ତର ରହିବ ଏବଂ ପିଲାମାନଙ୍କର କିଛି ଧନହାନି ହେବା ସହିତ ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ। ଆପଣଙ୍କର ଯଦି ଯାନବାହନର ସମସ୍ୟା ରହିଛି ବା ଯାନବାହନ ଦିଗରେ ଆପଣଙ୍କର କିଛି ବ୍ୟବସ୍ଥା ରହିଛି, ଅର୍ଥାତ୍ ଆପଣଙ୍କର ଗାଡ଼ି, ବସ୍, ଟ୍ରକ୍ ଇତ୍ୟାଦି ଚାଲୁଛି ବା ଖଣିଜ ବ୍ୟବସାୟ ଇତ୍ୟାଦି ଚାଲୁଛି, ତାହେଲେ ଆଜିକା ଦିନରେ ମାନ୍ଦାବସ୍ଥା ଦେଖାଯିବା ସହିତ ଯାନବାହନର କିଛି ତ୍ରୁଟି ଦେଖାଯିବ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ବାସ୍ନାଯୁକ୍ତ ଫୁଲ ଲାଗି କରନ୍ତୁ, କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଘର ଭିତରେ ବା ପରିବାର ଭିତରେ ସନ୍ତୋଷଜନକ ପରିସ୍ଥିତି ସୃଷ୍ଟି ହେବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ଆପଣଙ୍କର ଚାକିରି କ୍ଷେତ୍ରରେ ବା ନୂତନ ଭାବରେ ନିଯୁକ୍ତି ହେବାର ଅଛି, ତାହେଲେ ଆଜିକା ଦିନରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଉନ୍ନତି ହେବା ସହିତ କୌଣସି ଦିଗରୁ ଆପଣଙ୍କୁ ଅର୍ଥର ବା ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ମିଳିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ବକେୟା ଅର୍ଥ ପାଇପାରିବେ, ଆପଣଙ୍କର କିଛି ପଦବୀ ପ୍ରାପ୍ତି ହୋଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ହେବ ଏବଂ ଯଦି ଆପଣଙ୍କର ବୈବାହିକ ସମସ୍ୟା କିଛି ଅଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇ ଖୁସି ଖବର ମିଳିପାରିବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, କିଛି ନାଲି ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣ ବଢ଼ିପାରେ, ରୋଗ ଏବଂ ଶତ୍ରୁ ମଧ୍ୟ ଉପୁଜି ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବା ସହିତ ଆପଣଙ୍କର ଅଫିସ ମ୍ୟାଟରରେ ମଧ୍ୟ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଅଫିସରେ କିଛି ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଫାଇଲ ପତ୍ର ଲୁଚେଇ ଦେଇପାରନ୍ତି ବା ମାନ ସମ୍ମାନରେ କିଛି ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ଦେଖାଯିବା ସହିତ ପରିବାରରେ ଗୁରୁଜନ ବ୍ୟକ୍ତିମାନଙ୍କର କିଛି ରୋଗାକ୍ରାନ୍ତ ହେବାର ବା ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନହାନି ହେବା ସହିତ ଆପଣଙ୍କ କ୍ଲାଏଣ୍ଟମାନଙ୍କ ଯୋଗୁଁ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବା ସହିତ ଆର୍ଥିକ ଅବସ୍ଥାରେ କିଛି ମାନ୍ଦାବସ୍ଥା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 2। ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ପାଖରେ ତୁଳସୀ ମଞ୍ଜରୀ ଲାଗି କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବା ସହିତ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶାନ୍ତି ଶୃଙ୍ଖଳା ରହିବା ସହିତ ଦାମ୍ପତ୍ୟ ଜୀବନରେ ସୁଖ ସୃଷ୍ଟି ହେବ। ଯଦି ଆପଣଙ୍କର କିଛି ଜାଗା ବାଡ଼ି କିଣିବାର ଅଛି, ତାହେଲେ ଆଜିକା ଦିନରେ ତାହା ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି ପଦୋନ୍ନତି ହେବା ସହିତ ଆପଣଙ୍କର କିଛି ଦୀର୍ଘ ଦିନର ଯଦି ବକେୟା ଅର୍ଥ ସରକାରଙ୍କ ଉପରେ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ଆପଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ କିଛି ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ନୂତନ ଜିନିଷ, ନୂତନ ତଥ୍ୟ ହାସଲ କରି ଯଶ ମାନ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି।
କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରର ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି ଲସ୍ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ସହିତ ଜମିବାଡ଼ି ଜନିତ କିଛି ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ। ବିଶେଷ ଭାବରେ ଗୁରୁଜନମାନଙ୍କର କିଛି ଅସନ୍ତୋଷ ରହିବା ସହିତ ଗୁରୁଜନ ବର୍ଗରେ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଜମିବାଡ଼ି ଜନିତ ସମସ୍ୟା ଦେଖାଯିବ କିମ୍ବା ଆର୍ଥିକ ଜନିତ ସମସ୍ୟା ଦେଖାଯିବ। ଆପଣ କ୍ଲାଏଣ୍ଟମାନଙ୍କ ଠାରୁ କିଛି ବିଶେଷ ଭାବରେ ଖରାପ ସୂଚକ କଥା ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ଦେଶ ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ନ ରହିବା ଯୋଗୁଁ ଆପଣ ଆପଣଙ୍କର ଉପରିସ୍ଥ ବସ୍ମାନଙ୍କ ଠାରୁ ହେଉ କିମ୍ବା ମ୍ୟାନେଜରମାନଙ୍କ ଠାରୁ ହେଉ କିମ୍ବା ମାଲିକମାନଙ୍କ ଠାରୁ ହେଉ କିଛି ଯଶହାନି ହେଲା ଭଳିଆ କିମ୍ବା ଆର୍ଥିକ କ୍ଷତି ହେଲା ଭଳିଆ କଥା ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ବଜରଙ୍ଗବାଲିଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ସହିତ ସଙ୍କଟ ମୋଚନ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜନିତ ସମସ୍ୟା ଯଦି କିଛି ଥାଏ, ତାହେଲେ ଆଜିକା ଦିନରେ ଦୂରୀଭୂତ ହେବା ସହିତ ଯାନବାହନ, ଘରଦ୍ୱାର ଏବଂ ଜମିବାଡ଼ି କିଛି କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଫିସରେ ଯଦି କିଛି ଝଗଡ଼ା ଥାଏ, ଯଦି କାହା ସହିତ ଅମେଳ ଥାଏ, ତାହେଲେ ଆଜିକା ଦିନରେ ସେସବୁ ତୁଟିଯାଇ ଆପଣଙ୍କର ଦିନଟି ସୁଖ ହେବା ସହିତ ଆପଣଙ୍କୁ କିଛି ଯଶମାନ ପ୍ରଶଂସା ସହିତ ଆପଣଙ୍କର ବକେୟା ଅର୍ଥ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ସମସ୍ୟା ରହିଛି, ଯଦି କିଛି ଜମିବାଡ଼ି ସମସ୍ୟା ରହିଛି, ଯଦି ଆପଣଙ୍କର କିଛି କେସ୍ ବାସ ପେଣ୍ଡିଂ କେସ୍ ବାସ ରହିଛି, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯାଇ ଯଶମାନ ପ୍ରଶଂସା ମିଳିବା ସହିତ ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ପାଇ ଆପଣ ଆଗକୁ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଭାଇ ବନ୍ଧୁମାନଙ୍କ ସହିତ କିଛି ଝଗଡ଼ା ରହିଛି ଦୀର୍ଘ ଦିନର, କିମ୍ବା ଗାଁ ଗହଳିରେ ଆପଣ ରହୁଛନ୍ତି, ଆପଣଙ୍କର ଗାଁମାନଙ୍କ ସହିତ କିଛି କଳିକଜିଆ ରହିଛି, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଘରକୁ କିଛି ନୂତନ ଦ୍ରବ୍ୟ କିଣିକରି ଆଣି କିଛି ଯଶମାନ ପ୍ରଶଂସା ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନରାଶିର ଶୁଭ ସଂଖ୍ୟା ହେଉଛି 6। ମୀନରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ମୀନରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘର ଭିତରେ ଘଣ୍ଟା ରହୁଛି, ଘଣ୍ଟାଟି ଯେତିକି ସ୍ପିଡ଼ରେ ଚାଲିବା କଥା, ସେ ଯେଉଁ ଅବିରାମ ଗତିରେ ଚାଲିବା କଥା, ଯଦି ସେ ନ ଚାଲୁଛି, ଧିମେଇ ଯାଇଛି କିମ୍ବା ବନ୍ଦ ହେଇଯାଇଛି, ଘଣ୍ଟାଟି ତ ଅଚଳ ହେଇଯାଇଛି, ତାହେଲେ ସେ ଘଣ୍ଟାଟି ରଖନ୍ତୁ ନାହିଁ, ଶୀଘ୍ର ବ୍ୟାଟେରୀ ପକାନ୍ତୁ କିମ୍ବା ଯଦି ଅସଜଡ଼ା ସଜାଡ଼ି ହେବ ନାହିଁ ତାହେଲେ ବାହାର କରିଦିଅନ୍ତୁ, ନଚେତ୍ ଆପଣଙ୍କର ଗତି ପଥଟା ଧିମେଇ ଯିବ। ଅର୍ଥାତ୍ ଯେକୌଣସି କାମରେ ଆପଣ ଅଳସୁଆମି ବାହାର କରିପାରନ୍ତି କିମ୍ବା ପାଠପଢ଼ାରେ ମନ ନ ରହିପାରେ ପିଲାମାନଙ୍କର, କିମ୍ବା କିଛି ଅଶାନ୍ତି ମଧ୍ୟ ସୃଷ୍ଟି ହେଇପାରେ। ଏବେ ସମୟ ଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ଜଗନ୍ନାଥ।